ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ମିଶି ଏକ ଏଭଳି ପ୍ରୋଜେକ୍ଟ ତିଆରି କରିଛନ୍ତି, ଯାହା ହୀରାକୁଦ ଏବଂ ଆଖପାଖ ଅଞ୍ଚଳରେ ପଟୁମାଟି ସମ୍ବନ୍ଧରେ ଗବେଷଣା କରିପାରିବ। ଏଭଳି ଏକ ରକେଟ୍, ଯାହାକି ଇସ୍ରୋ ସହିତ ମଧ୍ୟ ଏମ୍ଓୟୁ ହୋଇଛି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ଛାତ୍ରଗୋଷ୍ଠୀ ଦିଲ୍ଲୀରେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ପ୍ରୋଜେକ୍ଟ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନେ ଆମ ସହିତ ଅଛନ୍ତି। ପ୍ରଥମେ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ବିଶେଷ ଭାବେ ସେ ଯେଉଁ ରକେଟ୍ ପ୍ରୋଜେକ୍ଟ, ଯାହାକି ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇସାରିଛି ଇସ୍ରୋ ସହିତ, ବିଶେଷ ଭାବେ ତାର ବିଶେଷତ୍ୱ କ'ଣ ସାର୍?
ଆମେ କହି ରଖିବାକୁ ଚାହୁଁଛି, ମୋ ନାଁ ବୋଧିସତ୍ୱ ସଂଘପ୍ରିୟ। ମୁଁ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବୁର୍ଲାର ଛାତ୍ର। ତ ଆମେ ଏକ ପ୍ରୋଜେକ୍ଟ ବନେଇଛୁ, ଇଣ୍ଡିଆର ଫାଷ୍ଟ ମଲ୍ଟିପର୍ପଜ୍ ଷ୍ଟୁଡେଣ୍ଟ ରକେଟ୍। ଆମେ ହେଉଛି ଫାଷ୍ଟ ୟୁନିଭର୍ସିଟି ଯିଏ ନିଜର ମଲ୍ଟିପର୍ପଜ୍ ଷ୍ଟୁଡେଣ୍ଟ ରକେଟ୍ ବନେଇଛି। ଆମର ରକେଟ୍ ହେଉଛି ଇସ୍ରୋ ଦ୍ୱାରା ରେକଗ୍ନାଇଜ୍ ପାଇଛି। ଆମ ରକେଟ୍ର, ଆମର ଯେଉଁ ପ୍ରୋଜେକ୍ଟର ଖାସିୟତ ଏଇଆ ଯେ ଆମ ପ୍ରୋଜେକ୍ଟଟି କ'ଣ କରିବ, ଆମର ଯେଉଁ ରକେଟ୍ଟି 40 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ନିକ୍ଷେପ କରାଯିବ ହୀରାକୁଦ ଏବଂ ତାର ଆଖପାଖ ଅଞ୍ଚଳର ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ। 40 କିଲୋମିଟର ଉଚ୍ଚତାରେ ଆମ ରକେଟ୍ ଗୋଟେ ସାଟେଲାଇଟ୍କୁ ଡିପ୍ଲୟ କରିବ। ଆମେ ତାକୁ ନାନୋ ସାଟେଲାଇଟ୍ ବୋଲି କହୁଛୁ। ସାଟେଲାଇଟ୍ଟି ତଳକୁ ଆସିଲା ସମୟରେ ହୀରାକୁଦ ଜଳଭଣ୍ଡାର, ଆଖପାଖ ଅଞ୍ଚଳରେ ଥିବା ଜଳସେଚନର ସ୍ଥିତି ଏବଂ ଚାଷବାସର ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ସେ ଡାଟାକୁ ଆମେ କ୍ୟାପଚର କରିବୁ, ତାକୁ ଆନାଲିସିସ୍ କରିବୁ ଏବଂ ହୀରାକୁଦ କର୍ତ୍ତୃପକ୍ଷ ଏବଂ ପୁରା ପାଖ ଆଖରେ ଥିବା ଲୋକମାନଙ୍କ ସହିତ ସେ ଡାଟା ସେୟାର କରିବୁ ଯେ ଏବେ ପରିସ୍ଥିତିରେ ହୀରାକୁଦ ଜଳଭଣ୍ଡାରର ସ୍ଥିତି କ'ଣ, ଏଥିରେ ଚାଷବାସ କେମିତି ଆମେ ଉପକୃତ କରିପାରିବା ଏ ଅନୁଧ୍ୟାନ ଦ୍ୱାରା ଏବଂ ପାଖ ଆଶପାଶରେ ଥିବା ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆମେ କେମିତି କରିପାରିବା, ସପୋଜ ଯେମିତି ଆମେ ଜଳସେଚନର କଥା କହୁଛନ୍ତି। ଏବଂ ଏଇ ପ୍ରୋଜେକ୍ଟଟି ନାସା ଦ୍ୱାରା ମଧ୍ୟ ପୁରସ୍କୃତ ପାଇଛି ଏବଂ ଆମେ ଇସ୍ରୋ ସହିତ ଏ ପ୍ରୋଜେକ୍ଟଟି ଅନୁମୋଦନ ପାଇଲା ପରେ ଆମେ ଇସ୍ରୋ ସହିତ ଏକ ଏମ୍ଓୟୁ ମଧ୍ୟ ସାଇନ୍ କରିସାରିଛୁ। ଆଉ ପ୍ରଧାନମନ୍ତ୍ରୀ ଗୋଟେ ବର୍ଷ ତଳେ ଆମର ଏଇ ପ୍ରୋଜେକ୍ଟ ବିଷୟରେ ନିଜର ମନ୍ କି ବାତ୍ ପ୍ରୋଗ୍ରାମରେ କହିଥିଲେ। ଆଉ ଆମେ ଆସନ୍ତାକାଲିର ପ୍ରୋଗ୍ରାମରେ ଆମେ ପ୍ରାଇମ୍ ମିନିଷ୍ଟର ଅଫିସରୁ ଆମକୁ ଆମନ୍ତ୍ରଣ କରାଯାଇଛି ଯେ ଆମେ ଏକ ମିଟିଂରେ ଏକ ଆମ ଷ୍ଟୁଡେଣ୍ଟ ଡେଲିଗେସନ୍ ଟିମ୍ ଏକ ପ୍ରାଇମ୍ ମିନିଷ୍ଟର ଅଫିସ ସହିତ ଡିସ୍କସନ୍ କରିବ ଯେ ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ କେମିତି ନେଇପାରିବା।
ତେବେ ଏ ପ୍ରୋଜେକ୍ଟ ପାଇଁ କେତେ ବର୍ଷ ଧରି ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଏ ଟେକ୍ନୋଲୋଜି କେଉଁଠି ଆପଣ ପାଇଲେ ଏବଂ ଏଭଳି ଚିନ୍ତା ଆପଣଙ୍କ ମନକୁ କିଭଳି ଆସିଲା?
ସାର୍, 4 ବର୍ଷ ତଳେ ଯେତେବେଳେ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କଲୁ, ଆମ ଗୋଟିଏ କଥା ଆମ ମୁଣ୍ଡକୁ ଆସିଲା। ଆମ କଲେଜ ସାର୍, ଯେଉଁ ବୁର୍ଲା ଇଞ୍ଜିନିୟରିଂ କଲେଜ ସାର୍, 1956 ମସିହାର କଲେଜ। ଠିକ୍ ଏ କଲେଜ ଏଥିପାଇଁ ବନିଥିଲା ଯେ ବିଶ୍ୱର ସର୍ବବୃହତ୍ତମ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେଇ କଲେଜର ରକ୍ଷଣାବେକ୍ଷଣ କରିପାରିବେ ଆମ କଲେଜର ଛାତ୍ର ଇଞ୍ଜିନିୟର ମାନେ, ଯେଉଁଠୁ ଗ୍ରାଜୁଏଟ୍ ହେବେ ଯେଉଁ ଇଞ୍ଜିନିୟର, ସେମାନେ ବନେଇ ପାରିବେ, ସେଥିପାଇଁ ବନେଇଥିଲା। ଯେତେବେଳେ ଆମେ ସେ 70 ବର୍ଷ ତଳେ ପଛକୁ ବୁଲିକି ଦେଖିଲୁ ଯେ ଡ୍ୟାମ୍ ପାଇଁ କଲେଜ ବନିଲା, ଯେ କଲେଜର ଛାତ୍ରମାନଙ୍କର କ'ଣ ରହିଛି ଉତ୍ତରଦାୟିତ୍ୱ ଇଏ ଏତେ ବଡ଼ ଗୋଟେ ଡ୍ୟାମ୍ର କଣ୍ଟ୍ରିବ୍ୟୁସନ୍ ପାଇଁ, ତ ଆମେ ଗୋଟେ ପେବେକ୍ ହିସାବରେ ଭାବିଲୁ ଗୋଟେ ହୀରାକୁଦ ପାଇଁ ଗୋଟେ ପ୍ରୋଜେକ୍ଟ ବନେଇବୁ। ଆଜି ପ୍ରୋଜେକ୍ଟ ସମସ୍ତେ ବିଶ୍ୱ ପାଇଁ ବନାଉଛନ୍ତି, ଆମେ ଭାବିଲୁ ଆମ ମା ମାଟିର, ଆମ ନିଜ ଅଞ୍ଚଳର ଲୋକାଲ ପ୍ରୋବ୍ଲେମଟାକୁ ସଲ୍ଭ କରିବୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଷ୍ଟାର୍ଟ କଲୁ। ଆମେ ଯେତେବେଳେ ଷ୍ଟାର୍ଟ କଲୁ, ବହୁତ ହି ମାନେ ଷ୍ଟାର୍ଟିଂରୁ ଷ୍ଟାର୍ଟ କଲୁ, 50 ଥର ପାଖାପାଖି ଆମେ ଫେଲ୍ ହେଇଛୁ। ସେତେବେଳେ ଆମେ ଆମର ଯେଉଁମାନେ ପୂର୍ବ ଛାତ୍ରମାନେ, ଯେଉଁମାନେ ଇସ୍ରୋରେ ପୂର୍ବରୁ କାମ କରୁଥିଲେ, ଇସ୍ରୋର ପୁରା ସମଗ୍ର ବିଶ୍ୱର ବଡ଼ ବଡ଼ ସାଇଣ୍ଟିଷ୍ଟ ଯେଉଁମାନେ ଅଲରେଡ଼ି ରକେଟରେ କାମ କରୁଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସେମାନଙ୍କୁ କଣ୍ଟାକ୍ଟ କଲୁ, ତାଙ୍କଠୁ ଜ୍ଞାନ ନେଲୁ ଏବଂ ଧୀରେ ଧୀରେ ଆମେ ପରୀକ୍ଷା ଆରମ୍ଭ କଲୁ। ଦୀର୍ଘ 3 ବର୍ଷର ଅକ୍ଳାନ୍ତ ରିସର୍ଚ୍ଚ ଦ୍ୱାରା ପରେ ଆମେ ଫାଇନାଲି ସକ୍ସେସଫୁଲ୍ ହେଲୁ ଏବଂ ଅଲରେଡ଼ି ଆମେ ଚାରିଥର ସକ୍ସେସଫୁଲ୍ ଲଞ୍ଚ କରିସାରିଛୁ ଏବଂ ଆଶା ରଖିଛୁ ଇସ୍ରୋ ସହାୟତାରେ ଆଗାମୀ ଲଞ୍ଚ ଆମର ଶ୍ରୀହରିକୋଟାରୁ ହେବ।
ତେବେ ଇସ୍ରୋ ସହିତ ଯେଉଁ ଏମ୍ଓୟୁ ହେଇଛି, ତାହା କ'ଣ?
ଇସ୍ରୋ ଆମର ଏଇ ପ୍ରୋଜେକ୍ଟ ହେଲା ପରେ, ଯେହେତୁ ଆମେ ପୁରା ଭାରତରେ ପ୍ରଥମ ୟୁନିଭର୍ସିଟି ଏ ଜିନିଷ କରିବାରେ ସବୁଠୁ ଆଗୁଆ ଅଛୁ, ତ ଇସ୍ରୋ ଭାବିଲା କି ଏକୁ ଗୋଟେ ପୁରା ସମଗ୍ର ଭାରତର ଯୁବ ସମାଜ ପାଇଁ ଏ ଗୋଟେ ମାନେ ଆଦର୍ଶ ହେଇପାରିବେ, ଏ ଗ୍ରୁପ୍ ଆଦର୍ଶ ହେଇପାରିବ। ତ ସେଥିପାଇଁ ଇସ୍ରୋ ଆମକୁ ଏ ପ୍ରୋଜେକ୍ଟକୁ ରେକଗ୍ନାଇଜ୍ କରିବା ପାଇଁ ଏକ ଇନୋଭେସନ୍ ସେଣ୍ଟର ଦେଇଛି। ଏହାଦ୍ୱାରା କ'ଣ ହେବ, ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ ନେବୁ, ତା ସହିତ ଭାରତର ଆଗାମୀ ମହାକାଶ ବିଜ୍ଞାନର ଯେତିକି ବି ଗବେଷଣା ହେବ, ଛାତ୍ର ହିସାବରେ, ଶିକ୍ଷକମାନଙ୍କ ହିସାବରେ ଏକ ସମନ୍ୱିତ ରିସର୍ଚ୍ଚ ଡେଭଲପମେଣ୍ଟ ପ୍ରୋଗ୍ରାମ ସେଇ ଇନୋଭେସନ୍ ପ୍ରୋଗ୍ରାମ ଦ୍ୱାରା ଚାଲିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଗୋଟେ ମହାକାଶ ବିଜ୍ଞାନ ରିସର୍ଚ୍ଚକୁ ଆଉ ଗୋଟିଏ ପାଦ ଆଗକୁ ନିଆଯାଇପାରିବ।
ନିଶ୍ଚିତ ଭାବେ ୟୁନିଭର୍ସିଟିର ଅନ୍ୟ ପିଲାମାନେ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ବିଶେଷ ଭାବେ ଆପଣଙ୍କ ପ୍ରୋଜେକ୍ଟକୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଆପଣମାନେ କରିବେ। ବିଶେଷ ଭାବେ କ'ଣ ଆଲୋଚନା କରିବେ?
ଆମେ ଏବେ ଆଲୋଚନା କରିବୁ ଆମେ ଏବେ କେଉଁ ସ୍ଥିତିରେ ଅଛୁ, ଆମେ କାମ କ'ଣ କରିଛୁ ସେ ବାବଦରେ ଆଲୋଚନା କରିବୁ, ଆଉ ଆମେ କେତେ ସଫଳତା ପାଇଛୁ ସେ ବାବଦରେ ଆଲୋଚନା କରିବୁ। ଆଉ ଆମେ ଆମର ସଫଳତାର ଶ୍ରେୟ ପ୍ରଧାନମନ୍ତ୍ରୀଙ୍କର ନିଜ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆମ ପାଇଁ, ଆମର ଦେଶ ପାଇଁ କଣ୍ଟ୍ରିବ୍ୟୁସନ୍ ଯେଉଁ ରହିଛି, ସ୍ପେସ୍ ସାଇନ୍ସକୁ କେମିତି ଟେକ୍ନୋଲୋଜିକୁ କେତେ ଆଗକୁ ନିଆଯାଇପାରିବ ସେ ବାବଦରେ ଆଲୋଚନା କରିବୁ। ଆଉ ସ୍ପେଶାଲି ଆମେ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ ଯେ ଆମକୁ ଏତେ ଗୋଟେ ପ୍ଲାଟଫର୍ମରେ, ଆମେ ଗୋଟେ ଉପାନ୍ତ କଲେଜରୁ, ମାନେ ବୁର୍ଲା ଭଳିଆ ଗୋଟେ ଜାଗାରେ ମାନେ ଭୁବନେଶ୍ୱରର, ମାନେ ଓଡ଼ିଶାର ବୁର୍ଲା ଭଳିଆ ଗୋଟେ ଜାଗାରୁ ଆସିକି ଆମକୁ ଆଣିକି ଗୋଟେ ପ୍ଲାଟଫର୍ମ ଦେବାରେ, ଆଣିକି ଦିଲ୍ଲୀରେ ଆମକୁ ତାଙ୍କୁ ସୁଯୋଗ ଦେବାରେ, ଇସ୍ରୋ ସହିତ ଗୋଟେ ଅର୍ଗାନାଇଜେସନ୍ ସହିତ କୋଲାବରେସନ୍ କରିବାରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବେ। ପ୍ରୋଜେକ୍ଟ ପାଇଁ ପ୍ରେରଣା କେଉଁଠି ପାଇଥିଲେ?
ସାର୍, ପ୍ରୋଜେକ୍ଟ ପାଇଁ ପ୍ରେରଣା ଆମର କଲେଜରୁ ହିଁ ପାଇଥିଲେ, କାହିଁକି ଆମର କଲେଜ ଯିଏ ବନିଥିଲା ସେଇଟା ହୀରାକୁଦ ଡ୍ୟାମ୍ ପାଇଁ ବନିଥିଲା ସାର୍। ଆଉ ହୀରାକୁଦ ଡ୍ୟାମ୍ ଏବେ 60 ବର୍ଷ ହେଲାଣି, ଆଉ କିଛି ପଟୁମାଟିର ଯେଉଁ ବି ଯାହା ବି ହେଇଛି କିଛି ବି ଏବେ ଯାଏଁ, ମାନେ ଲାଷ୍ଟ ଯେଉଁ ଡ୍ୟାମ୍ ବନିଥିଲା ତାପରେ 1962ରେ ହିଁ ଯାହା ପଟୁମାଟି ମେଜରମେଣ୍ଟ ହେଇଥିଲା ସେଇଟା ହିଁ ଏବେ ଯାଏଁ ଅଛି, ତାପରେ ଆଉ କିଛି ବି ଡେଟା ନାହିଁ। ତ ଆମେ ଚାହିଁଲୁ କି ଯେହେତୁ କଲେଜ ଆମ ମାନେ ଡ୍ୟାମ୍ ପାଇଁ ବନିଥିଲା, ତ ଆମେ ଆମ ତରଫରୁ, କଲେଜ ତରଫରୁ ଡ୍ୟାମ୍କୁ କିଛି ଦେବୁ। ସେଥିପାଇଁ ଆମେ ସେ ପ୍ରୋଜେକ୍ଟ ପ୍ରେରଣାରେ ଏ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିଥିଲୁ।
ବହୁତ ବହୁତ ଧନ୍ୟବାଦ। ଯେଉଁ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଏକ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ଭବିଷ୍ୟତରେ ସେମାନେ ଆଗକୁ ବଢ଼ନ୍ତୁ ଏବଂ ଆଗକୁ ଆହୁରି ବଡ଼ ପ୍ରୋଜେକ୍ଟ ନେଇ ସାରା ଦେଶରେ ଏବଂ ବିଶ୍ୱରେ ପ୍ରସିଦ୍ଧି ଲାଭ କରନ୍ତୁ, ଏ ଆମର କାମନା। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।